Hello everyone, welcome to Infotex. ଆଜି ଆମେ ଏଇ କ୍ଲାସ୍ରେ ଆଭରେଜ୍ ବିଷୟରେ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆଭରେଜ୍ ବିଷୟରେ ପଢ଼େଇଥିଲି, ଯେଉଁଟାକି ଆଭରେଜ୍ର ବେସ୍ ଲେବୁଲ୍ ଥିଲା। ଛୋଟ ଛୋଟ କୋଶ୍ଚିନ୍ ଆମେ ସଲ୍ଭ କରିଥିଲେ। ଏଇ ଗୋଟେ ଫର୍ମୁଲାକୁ ନେଇକି ଆମେ ତିଆରି କରିଥିଲେ ସେଇ ଭିଡ଼ିଓଟା। ମୁଁ କହିଦେଉଛି ଫର୍ମୁଲାଟା କ'ଣ ଥିଲା ଯେ ଆମେ ଯେକୌଣସି ସଂଖ୍ୟାମାନଙ୍କର ବା ଯେକୌଣସି ଜିନିଷର ଆଭରେଜ୍ ବାହାର କରୁଥିଲେ, ତାର ଫର୍ମୁଲା ଥିଲା sum of the observations divided by the number of observations. ଆମେ ଏଇ ଫର୍ମୁଲାକୁ ବେସ୍ କରିକିରି କେତେଟା କୋଶ୍ଚିନ୍ କରିଥିଲେ ଆଉ ସେଇଗୁଡ଼ିକ ସବୁ ଛୋଟ ଛୋଟ କୋଶ୍ଚିନ୍ ଥିଲା, ଯେଉଁଟାକି ଏକ୍ଜାମ୍ ଲେବୁଲରେ ନ ଆସିପାରେ, ବଟ୍ ସେଇଟା ହେଉଛି ଆମର ବେସ୍ ରୁଟ୍ ଥିଲା ଆଭରେଜର। ତ ଆଭରେଜର ଆଉ କେତେଟା ଫର୍ମୁଲା ଅଛି, ଯେଉଁଟାକି ମୁଁ ଏଇ କ୍ଲାସ୍ରେ ଡିସ୍କସନ୍ କରିବି। ସେଇ ଫର୍ମୁଲା ପରେ ଆମେ ଏକ୍ଜାମ୍ରେ ଯେମିତି ମ୍ୟାଥ୍ ଆସୁଛି, ସେଇ ମ୍ୟାଥ୍ ଗୁଡ଼ିକୁ କେମିତି ଅତି ଇଜି ୱେରେ କରିପାରିବା, ମୁଁ ସେ ବିଷୟରେ କହିବି। ଦେନ୍ ଆସନ୍ତୁ ଆମେ ନେକ୍ସଟ ଫର୍ମୁଲାଟା ପଢ଼ିବା ଯେ ଯଦି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାଉ ଏବଂ ସେଇ ଜାଗା ସେକୁ ବ୍ୟାକ୍ କରୁ, ସେଇ ସେମ୍ ପ୍ଲେସ୍ ଯେଉଁଠୁ ଯାଇଥାଉ ସେଇଠିକୁ ବ୍ୟାକ୍ କରୁ, ତ ତାର ଯେଉଁ ବାହାର କରିବା ପାଇଁ ଆମର ଆଭରେଜ ଥାଏ, ତାର ଫର୍ମୁଲାଟା ଆମେ ଆଜି ଏଇ କ୍ଲାସ୍ରେ ପଢ଼ିବା ଆଉ ତାକୁ ବେସ୍ କରିକିରି ଆମେ କେତେଟା ମ୍ୟାଥ୍ କରିବା। ତ ମୁଁ କହିଦେଉଛି, ଯଦି a man covers a distance at x kilometer per hour and return to the starting point at y kilometer per hour, then the average of whole journey is 2xy by x plus y kilometer per hour. ହେଲା ତ ଏଇଟା ହେଲା କ'ଣ ନା ଯଦି ଗୋଟେ ଲୋକ କିଛି ଡିଷ୍ଟାନ୍ସ କଭର କରୁଛି, ଯେମିତିକି ଏକ୍ଜାମ୍ପଲରେ ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ 10 କିଲୋମିଟର ପର ଆୱାର ସ୍ପିଡରେ ଯାଇଛି, କିନ୍ତୁ ରିଟର୍ନ କରିଲା ବେଳେ ମୁଁ ଯେତେବେଳେ ମୋର ସେଇ ଯେଉଁ ପଏଣ୍ଟରୁ ମୁଁ ଯାଇଥିଲି, ମୋ ଷ୍ଟାର୍ଟିଂ ପଏଣ୍ଟକୁ ଯେତେବେଳେ ମୁଁ ଫେରିଛି, ଆଉ ସେତେବେଳେ ମୋର ସ୍ପିଡ ଥିଲା 20 କିଲୋମିଟର ପର ଆୱାର। ତ ମୋତେ ହୋଲ୍ ଜର୍ଣ୍ଣି ମୋର ଯିବା ଆସିବାରେ କେତେ ଆଭରେଜ ସ୍ପିଡ ଥିଲା, ବୁଝିହେଲା? ତ ୟାକୁ ହିଁ ନେଇକି ଆମର ଏଇ ଫର୍ମୁଲାଟା ତିଆରି କରାହେଇଛି, 2xy, where x is the covering distance per kilometer per hour. ମୁଁ ଏତିକି ସ୍ପିଡରେ ଯାଇଥିଲି ଆଉ y ହେଉଛି ଇଣ୍ଟୁ y means ଯୋଉ ସ୍ପିଡରେ ମୁଁ ରିଟର୍ନ କରିଛି, then divided by the x plus y, ଯୋଉ ସ୍ପିଡରେ ଯାଇଥିଲି ପ୍ଲସ୍ ଯୋଉ ସ୍ପିଡରେ ରିଟର୍ନ କରିଥିଲି। This whole term is known as the average of my whole journey. ମୁଁ ଯେତେ ଯିବା ଆସିବାରେ ମୁଁ ଯେତେ ମୁଁ ଚାହେଁ, ଯୋଉ ସ୍ପିଡରେ ଯାଏ, ମୁଁ ତା ମାନେ ନାହିଁ ଯେ ମୁଁ ଏଇ ସ୍ପିଡରେ ଯିବି, ଏତିକି ସ୍ପିଡରେ ରିଟର୍ନ କରିବି। ମୁଁ ଯେକୌଣସି ସ୍ପିଡରେ ଯାଇପାରେ। ଯଦି ମୁଁ ଅଧିକ ସ୍ପିଡରେ ଯାଇଛି, ରିଟର୍ନ ବି କମ୍ ସ୍ପିଡରେ କରିପାରେ, ଆଉ ଯଦି କମ୍ ସ୍ପିଡରେ ଯାଇଛି, ରିଟର୍ନ ବି ଅଧିକ ସ୍ପିଡରେ କରିପାରେ। ତ ମୋତେ ହୋଲ୍ ଜର୍ଣ୍ଣି ଯିବା ଆସିବାରେ ମୋର ସ୍ପିଡ ଯାହା ଥିଲା, ତ ହେଉଛି ସେଇଟାର ଆଭରେଜ ମୁଁ ଏଇ ଫର୍ମୁଲାକୁ ୟୁଜ୍ କରି ବାହାର କରିବି। ତ ଏଇ ଫର୍ମୁଲାକୁ ବେସ୍ କରି ଆମେ କେତେଟା କ୍ୱେଶ୍ଚିନ୍ କରିବା। ତ ମନେ ରଖନ୍ତୁ, ଯଦି ଗୋଟେ ଲୋକ ଏକ୍ସ କିଲୋମିଟର ପର ଆୱାର ସ୍ପିଡରେ ଯାଇଛି and y kilometer per hour ସ୍ପିଡରେ ରିଟର୍ନ କରିଛି, ତ ହେଉଛି ତାର ଆଭରେଜ ସ୍ପିଡ ଆସିବ 2xy divided by x plus y. ଏଇ ଫର୍ମୁଲାଟା ମନେ ରଖନ୍ତୁ। ଆକୁ ବେସ୍ କରି ଆମେ ଏବେ ଏକ୍ଜାମ କିଛି କ୍ୱେଶ୍ଚିନ୍ କରିବା।
ଏବେ ଯେଉଁ ମୁଁ କୋଶ୍ଚିନ୍ସ ଗୁଡ଼ିକ କହିବି କରିବା ପାଇଁ ବା ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଯେଉଁ ଫର୍ମୁଲାଟା ଲେଖିଥିଲି ସେଇ ଫର୍ମୁଲା ଉପରେ, ତ ସେ କୋଶ୍ଚିନ୍ ଗୁଡ଼ିକ ଆମେ ଏଇ ବୁକ୍ସଟା ଯେଉଁ ରହୁଛି ଆମର ଏରିଥମେଟିକ୍ର ରହୁଛି, ଆର୍ ଏସ୍ ଅଗ୍ରୱାଲଙ୍କର ଏଇ ବୁକ୍ଟା, ଯେଉଁଟାକି ବହୁତ ଫେମସ୍ ହିଁ ଅଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଏଇ ବହିରୁ ସମସ୍ତେ ପ୍ରାୟ ଫଲୋ କରନ୍ତି SSC ପାଇଁ। ଏଠି ଲେଖା ହେଇଯାଇଛି total SSC combined prelim and main ପାଇଁ, LIC AO, GIC AAO। ଏଇଭଳି ଭାବରେ ଆପଣ ଯେଉଁମାନଙ୍କ ବୁକ୍ସ ଥିବ, ଯେଉଁ ଇଭେନ୍ if UPSC ପାଇଁ ବି ଏଭଳି କୋଶ୍ଚିନ୍ ସବୁ ମ୍ୟାଥର କୋଶ୍ଚିନ୍ ଆସେ, ଏଇ ବୁକ୍ସରୁ ହିଁ ପ୍ରାୟ ଆସିଥାଏ ବା ଡାଇରେକ୍ଟ ନ ଆସିଲେ ବି ଏଇ ବୁକ୍କୁ ବେସ୍ କରିକି ହିଁ କୋଶ୍ଚିନ୍ସ ଆସିଥାଏ। ତ ମୁଁ ଆଜି ଆଭରେଜର ଯେଉଁ କୋଶ୍ଚିନ୍ ଦୁଇ ଚାରିଟା ସଲ୍ଭ କରିବି ଏଇ ଭିଡ଼ିଓରେ, ତ ସେଇ କୋଶ୍ଚିନ୍ସ ଗୁଡ଼ିକ ଏଇ ବୁକ୍ରୁ ହିଁ ଆଣିବି। ତ ସେଇ କୋଶ୍ଚିନ୍କୁ ମୁଁ ଆପଣଙ୍କୁ ଦେଖେଇବି ସଲ୍ଭ କରିକି କୋଉଭଳି ପ୍ରକାରର କେମିତି ସଲ୍ୟୁସନ୍ ବାହାର କରାଯାଏ। ତ ଦେଖନ୍ତୁ, ମୁଁ ଯେଉଁଟା ପଢ଼େଇଲି କି ଆପଣମାନଙ୍କୁ ଏବେ ଆମର ଡିଷ୍ଟାନ୍ସ ଉପରେ ନେଇକି ଯେଉଁ ଆଭରେଜ ବାହାର କରାଯାଏ, ତ ତାର ଗୋଟେ କୋଶ୍ଚିନ୍ସ ଥିଲା, ମୁଁ ଦେଖଉଛି। ଏଇ କୋଶ୍ଚିନ୍ସଟା ବି SSC ଏକ୍ଜାମରେ ଆସିଯାଇଛି 2007ରେ। ଏଇ କୋଶ୍ଚିନ୍ଟା ହିଁ SSC ଏକ୍ଜାମରେ ଆସିଛି ଆମର 2007ରେ। କୋଶ୍ଚିନ୍ ହେଉଛି, a man covers half of his journey at 6 km per hour and the half of his remaining journey 3 km per hour, then what is the total average speed? ବୁଝିହେଲା? ତ ହଉଛି କ'ଣ ହେଇଛି ନା, ଗୋଟେ ଲୋକ କିଛି ବାଟ ଯାଇଛି, ତ ଯେତିକି ବାଟ ବି ଯାଇଛି ସେ ଅଧା ବାଟ 6 କିଲୋମିଟର ପର ଆୱାରରେ ଯାଇଛି ଆଣ୍ଡ ତାର ଆଉ ଅଧା ବାଟ 3 କିଲୋମିଟର ପର ଆୱାରରେ ଯାଇଛି। ତ କୋଶ୍ଚିନ୍ କହିଛି ତାର ଆଭରେଜ ସ୍ପିଡଟା କେତେ ଥିଲା। ତ ଏଇଥିରେ କୋଶ୍ଚିନ୍ ଦେଖିକି ହଠାତ୍ ଆମେ ଏମିତି ବୁଝିପାରୁନେ ଯେ କ'ଣ ହେଇଛି କୋଶ୍ଚିନ୍ରେ। ଅଧା ବାଟ ଯାଇଛି ଏତିକି ବାଟ, ଅଧା ବାଟ ଆଉ 3 କିଲୋମିଟର ପର ଆୱାରରେ ଯାଇଛି, ଟୋଟାଲ କେତେ ବାଟ ଆମକୁ ଜଣା ନାହିଁ। ତ ଏଇଠି ଆମେ ଆଭରେଜ କେମିତି ବାହାର କରିବା? ତ ବେସିକାଲି କ'ଣ କରାଯାଏ ନା, ଏକ୍ଜାମ ମାନଙ୍କରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଏଇଭଳି ଭାବରେ କୋଶ୍ଚିନ୍ ଦିଆଯାଇଥାଏ, ଯୋଉଟାକି ଆମେ ହଠାତ୍ କୋଶ୍ଚିନ୍ ଦେଖିକି ବୁଝିପାରୁନା। କାହିଁକିନା ହେଉଛି କୋଶ୍ଚିନ୍ରେ ଆମେ ଯାହାଟା ପଢ଼ିଛେ ସେଇଟା ହିଁ ନଥାଏ, ତ ତାକୁ ଟିକେ ବୁଲେଇ ବାଙ୍କେଇ ପଚାରିଥାଏ। କିନ୍ତୁ ଏଇଠି ଯଦି ଆମେ ଟିକେ ସ୍ମୁଥଲି ଖାଲି ଟିକେ ନଜର ଦେବା ଯେ ଆମେ ପଢ଼ିଥିଲେ କ'ଣ ନା, ଗୋଟେ ଯିଏ ବି କିଛି ଗୋଟେ ଡିଷ୍ଟାନ୍ସ କଭର କରୁଛି at x kilometer per hour and return to the same or starting point at y kilometer per hour, then formula ଆମେ ପଢ଼ିଥିଲେ 2xy divided by x plus y। ତ ଏଇଟାକୁ ସେମିତି ହିଁ ଧରାଯାଉ। ମନେକର ଲୋକଟା 6 କିଲୋମିଟର ପର ଆୱାରରେ ଏତିକି ବାଟ କଭର କରିଛି, ଯେହେତୁ ସେ ଅଧା ବାଟ ଯାଇଛି, ଆଉ ଅଧା ବାଟ 3 କିଲୋମିଟର ପର ଆୱାରରେ ଯାଇଛି। ମନେକର ଏଇ ବାଟଟା ସେ ରିଟର୍ଣ୍ଣରେ ଆସିଛି। ବୁଝିହେଲା? ଆମ ଫର୍ମୁଲା ସହିତ ଆମେ ଗଲେ ତ 6 କିଲୋମିଟର ପର ଆୱାରରେ ଗଲା, ଦେନ୍ ରିଟର୍ନ କଲା କେତେ? 3 କିଲୋମିଟର ପର ଆୱାରରେ। ତାହେଲେ what is the average speed of his whole journey? Then put the formula 2xy by x plus y equals to 2xy କହିଲେ କେତେ? 2 into x here x 6 into 3 divided by x plus y equals to 9. 2 into 6 into 3 by x plus y କହିଲେ 9 kilometer per hour speed. ତ ଆକୁ ଗୁଣିଲେ କେତେ ହବ? 36 by 9 kilometer per hour, that is 4 kilometer per hour. Then question ଆମକୁ ପଚାରିଥିଲା ତାର ଆଭରେଜ ସ୍ପିଡ କେତେ ଥିଲା ନା 4 କିଲୋମିଟର per hour। ସେ 6 କିଲୋମିଟର ସ୍ପିଡର ଅଧା ବାଟ ଯାଇଥିଲା, ଆଉ ଅଧା ବାଟକୁ 3 କିଲୋମିଟର ପର ସ୍ପିଡରେ ଯାଇଥିଲା। ତ ଆମେ କୋଶ୍ଚିନ୍କୁ ଆମେ ନିଜେ ହିଁ ଓଲଟେଇ ଦେଲେ। ଏତିକି କିଲୋମିଟର ସେ ଯାଇଥିଲା ମନେକର, ପୁଣି ରିଟର୍ନ କରିଥିଲା ଏତିକି କିଲୋମିଟର, ତ ଆନ୍ସର ହେଲା 4 kilometer per hour. Then go to the next question. ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା, a train moves with a speed of 30 km per hour for 12 minutes and for next 8 kilometer and for next 8 minutes at a speed of 45 km per hour. ଆଉ ଥରେ କହିଦଉଛି, a train moves with a speed of 30 km per hour for 12 minutes and for next 8 minutes at speed of 45 km per hour. The average speed of the train is what? ଏଇ କୋଶ୍ଚିନ୍ଟା ବି SSC ରେ ପଢିଥିବା, SSC ଏକ୍ଜାମରେ ଆସିଥିଲା 2007ରେ। ଚାଲନ୍ତୁ ଦେଖିବା ଏଇ କୋଶ୍ଚିନ୍ଟା ଆମେ କେମିତି ସଲ୍ଭ କରିବା। ତ କୋଶ୍ଚିନ୍ ମାନେ ଆମକୁ ଦେଇଛି କ'ଣ? ଗୋଟେ ଟ୍ରେନ୍ ମୁଭ୍ କରୁଛି, ତ ହଉଛି 30 ମିନିଟ୍ରେ ଯାଉଛି କେତେ, ସରି, 30 କିଲୋମିଟର ପର ଆୱାରରେ ଯାଇଛି କେତେ ମିନିଟ୍ ନା 12 ମିନିଟ୍। ଆଉ କେତେ ଯାଇଛି ନା 8 ମିନିଟ୍ରେ ଯାଇଛି 45 kilometer per hour. 45 kilometer per ଆୱାରରେ ଯାଇଛି କେତେ ମିନିଟ୍ ନା 8 ମିନିଟ୍। ଓନ୍ଲି ଏଇ ଦୁଇଟା ଜିନିଷ ଆମକୁ ଦେଇଛି। ତ ଆମକୁ ପଚାରିଛି କ'ଣ ନା ତାର ଆଭରେଜ ସ୍ପିଡ କେତେ ଥିଲା। ତ ଆଭରେଜ ସ୍ପିଡ କେତେ ଥିଲା ମାନେ ମୁଁ ଏଇଠି କ'ଣ ବାହାର କରିବି? ସେ ଘଣ୍ଟା ପ୍ରତି ତାର କେତେ ବେଗରେ ଯାଉଥିଲା ଟୋଟାଲ। ତ ମତେ ଆଭରେଜ ସ୍ପିଡ ବାହାର କରିବାର ତାର ଅଛି। ତ ପଚାରିଛି କ'ଣ ନା ଆଭରେଜ, ମୁଁ ଏଇଟା ସର୍ଟକଟ୍ରେ ଲେଖିଦେଉଛି ଆଭରେଜ ସ୍ପିଡ, ଠିକ ଅଛି। ଦେନ୍ ଫାଷ୍ଟ ମୁଁ ଦେଖିବି ସେ କେତେ ଘଣ୍ଟା ଆଗ ଚାଲିଛି। ତ।
ତ ଏଇଠି ଯାଇଛି 12 minute plus 8 minute equals to କେତେ ନା 20 ମିନିଟ୍। 20 ମିନିଟ୍ଟା ଯିଏ ସେ କେତେ ଘଣ୍ଟା ନା 20 divided by 60, 1/3 hour। ବୁଝିହେଲା? ଯଦି ଆମେ ମିନିଟ୍କୁ ଘଣ୍ଟାରେ କନଭର୍ଟ କରିବା ତ 60 ଡିଭାଇଡ୍ କରିବା। ତ ସେଇଥିପାଇଁ ମୁଁ ଏଇଠି 60 ଡିଭାଇଡ୍ କଲି। ତ ଯାଇଛି କେତେ ନା 1/3 ଆୱାର ପାଇଁ ସିଏ ଚାଲିଛି ଟ୍ରେନ୍। ଦେନ୍ ପଳେଇ ଆସିବା ଫାଷ୍ଟକୁ, 30 kilometer per hour। 30 kilometer per hour ମାନେ କ'ଣ ନା ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇଛି। ତ ଗୋଟେ ମିନିଟ୍ ଗୋଟେ ଘଣ୍ଟାରେ ସେ କେତେ ଯାଇଛି? 30 କିଲୋମିଟର। ଏଇଠି ଲାଇନିଂ ଦେଇ ଦଉଛି। ତ ଫାଷ୍ଟକୁ ଆସିବା। ଏଇଟାକୁ ଯଦି ମୁଁ ଧାରରେ ଲେଖେ, ଏମିତି ଲେଖିବି, 30 କିଲୋମିଟର ଯାଇଛି 1 ଆୱାରରେ। ତ ଯେହେତୁ ମୋତେ ଏଇଠି ମିନିଟ୍ରେ ଦେଇଛି, ମୁଁ ତାକୁ କେମିତି ଲେଖିବି? 60 ମିନିଟ୍ରେ ଯାଇଛି, 30 କିଲୋମିଟର 1 ମିନିଟ୍ରେ ଯିବ, 30 by 60 kilometer। Then 12 ମିନିଟ୍ରେ ଯିବ, 30 by 60 into 12 kilometer। ଏଇଟା ହେଉଛି ତାର ଧାରା। ସେମିତି ନେକ୍ସଟଟା ଫାଷ୍ଟର ଏଇଟା ଆସିକି ମୁଁ ଏଇଠି ପହଞ୍ଚିଲି। ଏଇଟା ମାନେ ବୁଝିବା ପାଇଁ ଖାଲି କରୁଛି, ନହେଲେ ଡାଇରେକ୍ଟ ଏଇଠି ଲେଖିବ 45 by 60 into 8। ଯେତିକି କିଲୋମିଟର ପର ଆୱାରରେ ଯାଇଛି ସେତିକି ଡିଭାଇଡେଡ୍ ବାଇ ଆୱାର, ଯୋଉଟାକ ମିନିଟ୍। ଯେହେତୁ ଆମର ଏଇଠି ମିନିଟ୍ ଅଛି, ମୁଁ ତ ସେଥିପାଇଁ 60ରେ ଡିଭାଇଡ୍ କରୁଛି, ଦେନ୍ ସେତିକି ଗୁଣୁଛି। ତ ଏଇଟା ସେମିତି କ'ଣ ହବ ନା 45 by 60 into 8। ବୁଝିହେଲା? ତ ଏଇଟା ଧାରା କଲି, ଏଇଟାକୁ ଧାରାରେ କଲିନି, ଡାଇରେକ୍ଟ ସେମିତି ଲେଖିଦେଲି। ତ ଟୋଟାଲ କେତେ କିଲୋମିଟର ସେ ଯାଇଛି? ଏଇଟା ଯାଇଛି 12 ମିନିଟ୍ ଏତିକି କିଲୋମିଟର। ମୁଁ ଆକୁ ତ ମୋତେ ଯଦି ଆଭରେଜ ବାହାର କରିବାର ଅଛି, ମୁଁ କ'ଣ ବାହାର କରିବି ନା ଏତିକି କିଲୋମିଟର ପର ଆୱାର। ତ ମୁଁ ସେଇଟା ମୋର ଆଭରେଜ ସ୍ପିଡ। ଯେମିତି ମୁଁ ଯାଇ ମାନେ ମୋର ଆଭରେଜ ସ୍ପିଡ କେତେ ଥିଲା ନା ହେଉଛି ମୋର ଏତିକି ଯେତିକି କିଲୋମିଟର ଯାଇଥିଲି ଡିଭାଇଡେଡ୍ ବାଇ ମୁଁ ଯେତିକି ଘଣ୍ଟା ପାଇଁ ଯାଇଥିଲି। ତ ମୁଁ ଟୋଟାଲ କେତେ କିଲୋମିଟର ଯାଇଛି? ତ 30 by 60 into 12 plus 45 by 60 into 8। ତ ଏଇଟା କେତେ ହେଲା ଆନ୍ସର ନା 30 by 60 into 12, 12 ପଞ୍ଚା 60, 5ରେ କାଟିଲେ 6, 4ରେ କାଟିଲେ ଦୁଗୁଣେ ଚାରି ଦୁଗୁଣେ, ଏଠି 4ରେ କାଟିଲେ 15, 15 ତିରି। ତ ଏଇଟା ହେଲା କେତେ? 6 plus 6 plus 6 equals to 12 kilometer। ମୁଁ ଟୋଟାଲ ଯେ ତାହେଲେ ଟ୍ରେନ୍ କେତେ ସ୍ପିଡ ଯେ କେତେ କିଲୋମିଟର କଭର କରିଛି ନା 30 କିଲୋମିଟର ପର ଆୱାରରେ ସେ ଯାଇଛି 12 ମିନିଟ୍ ପାଇଁ, ସେକେଣ୍ଡରେ ଯାଇଛି 45 କିଲୋମିଟର ପର ଆୱାରରେ 8 ମିନିଟ୍ ପାଇଁ ଯାଇଛି। ତ ଟୋଟାଲ ଟାଇମ୍ ହେଉଛି, ଟୋଟାଲ ସେ କେତେ ଟାଇମ୍ କଭର କରିଛି ନା 20 ମିନିଟ୍, ଯିଏକି 1/3 hour। 1/3 ଆୱାରରେ ସେ କେତେ କିଲୋମିଟର ଯାଇଛି? 12 କିଲୋମିଟର ଯାଇଛି। ତ ହେଉଛି ତାର ଆଭରେଜ ସ୍ପିଡ କ'ଣ ନା ହେଉଛି covered distance by taken time। Covered distance ତାହେଲେ କେତେ ହେଲା? ମୁଁ ଆଭରେଜ ସ୍ପିଡ ସମାନ 12 by covered speed। Covered speed ହେଉଛି ମୋର କେତେ କିଲୋମିଟର ମୁଁ ଯାଇଛି, 12 kilometer divided by 1/3 hour, that is 12 into 3, 36 kilometer per hour। ବୁଝିହେଲା? ସେ ହେଉଛି 36 per kilometer per hour train ତାର ଆଭରେଜ ସ୍ପିଡ ଥିଲା 36 କିଲୋମିଟର ପର ଆୱାର। ତ ଫାଷ୍ଟରୁ ଆଉ ଥରେ କହିଦେଉଛି କୋଶ୍ଚିନ୍ଟା। ମତେ ଦେଇଥିଲା କି ଗୋଟେ ଟ୍ରେନ୍ ଯାଉଛି, ଯିଏକି 12 ମିନିଟ୍ ପାଇଁ ଯାଇଛି, ସେକେଣ୍ଡରେ ସେ 8 ମିନିଟ୍ ପାଇଁ ଯାଇଛି। 12 ମିନିଟ୍ ପାଇଁ ଯେଉଁ ଫାଷ୍ଟ 12 ମିନିଟ୍ ସେ ଗତି କରିଛି, ତ ତାର ସ୍ପିଡ କେତେ ଥିଲା? 30 kilometer per hour। ତ ହେଉଛି ଗୋଟେ ଘଣ୍ଟାରେ ସେ 30 କିଲୋମିଟର ଯାଉଥିଲା। ଦେନ୍ ସେକେଣ୍ଡରେ କ'ଣ ହେଲା ସେଇ ଟ୍ରେନ୍ ତାପରେ ନେକ୍ସଟ 8 ମିନିଟ୍ ପାଇଁ ସେ କ'ଣ କରିଛି ନା 45 କିଲୋମିଟର ପର ଆୱାରରେ ଯାଇଛି। ତ ଫାଷ୍ଟର ସ୍ପିଡ କମ୍ ଥିଲା। ଦେନ୍ ସେକେଣ୍ଡରେ ଯେତେବେଳେ ସେକେଣ୍ଡରେ ସେ ଯାଇଛି 8 ମିନିଟ୍ ପାଇଁ, ଯୋଉଟାକୁ ଆମେ ତାକୁ କହୁଛେ ସେକେଣ୍ଡ ଫେଜ୍। ଫାଷ୍ଟ ଫେଜ୍ରେ ସେ ଟିକେ ସ୍ଲୋ ଥିଲା, ସେକେଣ୍ଡ ଫେଜ୍ରେ ଟିକେ ସ୍ପିଡ ଥିଲା। ତ ଏତିକି ଦୁଇଟା ଜିନିଷ ଦେଇଥିଲା। ଦୁଇଟା ଜିନିଷରୁ ମୋତେ ପଚାରିଥିଲେ କି what is the average speed of the train? ତ ଟ୍ରେନ୍ର ଆଭରେଜ ସ୍ପିଡ କେତେ ଥିଲା? ତ ମୋତେ ଯେତେବେଳେ ଆଭରେଜ ସ୍ପିଡ କାଢ଼ିବାକୁ ଅଛି, ତ ମୁଁ କ'ଣ କରିବି ନା ମୋତେ ଆଗ ଡିଷ୍ଟାନ୍ସ କେତେ ସେ ଯାଇଛି ସେତିକି ବାହାର କରିବାର ଅଛି। ଆଉ ତାପରେ କ'ଣ ଡିଭାଇଡ କରିବି ନା ହେଉଛି ମୋତେ କେତେ ଟାଇମ୍ ଲାଗିଥିଲା। ଆଭରେଜ ସ୍ପିଡ ଏମିତି ବାହାର କରାଯାଏ, ମନେ ରଖନ୍ତୁ, Cover distance by an article. The article may be the man, may be a vehicle or anyone. ଯିଏ ବି ଯାଉ ହେଲା, ଗୋଟେ ଜାଗାରୁ ଯାଇକି ଯେତେବେଳେ ଆଉ ଗୋଟେ ଜାଗାରେ ପହଞ୍ଚେ, ଦେନ୍ ତାର ଆଭରେଜ ସ୍ପିଡ କହିଲେ କ'ଣ ନା distance, cover distance by time taken. ମୁଁ କେତେ ଟାଇମରେ ପହଞ୍ଚିଲି। ଧର ମୁଁ ଗୋଟେ ଜାଗାକୁ ଯାଉଛି, 5 କିଲୋମିଟର ଯାଉଛି, ମୋତେ 2 ଘଣ୍ଟା ଲାଗୁଛି ପହଞ୍ଚିବା ପାଇଁ, ତ ମୋର ଆଭରେଜ ସ୍ପିଡ କେତେ? 5/2। ବୁଝିଲା? ସେଇଭଳି ଏଇ ମ୍ୟାଥରେ ତ ଏତିକି ଜିନିଷ ମୋତେ ଦେଇଥିଲା, ତ ମୋତେ ଫାଷ୍ଟ ବାହାର କରିବାର ଅଛି ମୁଁ କେତେ ବାଟ ଯାଇଛି। 30 କିଲୋମିଟର ପର ଆୱାରରେ 12 ମିନିଟ୍ ପାଇଁ ଯାଇଛି। ତ ମନେକର ଟ୍ରେନଟା କ'ଣ କରେ ନା 30 ମିନିଟ୍, 30 କିଲୋମିଟର ଯାଏ ଗୋଟେ ଘଣ୍ଟାରେ। ଓଲଟେଇ ଦେଲି। ଯେହେତୁ ଏଇଠି ମିନିଟ୍ ଅଛି, ମୋତେ ୟୁନିଟ୍ ସେମ୍ କରିବାର ଅଛି, ତ ସେଥିପାଇଁ ମୁଁ ଆକୁ ମିନିଟ୍ରେ ହିଁ ସବୁ ବାହାର କରିବି ବା ଯେଉଁଟା ଘଣ୍ଟା ଦେଇଥିବ ତାକୁ ଘଣ୍ଟାରେ ବାହାର କରିବା। ଆଗ ୟୁନିଟ୍କୁ ଆମେ ସେମ୍ କରିବା। ତ 60 ମିନିଟ୍ ଯାଏ, 60 ମିନିଟ୍ରେ କେତେ ବାଟ ଯାଏ ସେ? 30 କିଲୋମିଟର। ତ 1 ମିନିଟ୍ରେ ଯିବ 30/60 କିଲୋମିଟର। ଦେନ୍ 12 ମିନିଟ୍ରେ କେତେ ଯିବ? 30/60 into 12 kilometre, ଯେଉଁଟାକି ଆମେ ବାହାର କରୁଛେ ଏଠି 6 କିଲୋମିଟର। ଆକୁ ସରଳ କରିଦେଲେ କେତେ ଆସିବ? 6 କିଲୋମିଟର। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ରେ ସେମିତି, ସେକେଣ୍ଡ କ୍ୱେଶ୍ଚିନ୍, ସରି, ସେକେଣ୍ଡ ଫେଜ୍ରେ କ'ଣ ହେଇଛି ନା ସେ 8 ମିନିଟ୍ ପାଇଁ ଯାଇଛି, ତାର ସ୍ପିଡ୍ ଅଛି କେତେ? 45 kilometre per hour. ଦେନ୍ ଏଇଟା ଆସିଲା ସେମିତି କେତେ ନା 60 ମିନିଟ୍ରେ ଯାଉଛି 45 କିଲୋମିଟର, 1 ମିନିଟ୍ରେ ଯିବ 45/60, 8 ମିନିଟ୍ରେ ଯିବ 45/60 ଇଣ୍ଟୁ 8, ଯେଉଁଟାକି ଏଇଟା ଅଛି। ତ ଆକୁ ବି ଯେତେବେଳେ ଆମେ ସଲ୍ଭ କରିଦେଲେ କେତେ ପାଇଲେ? 6। ତ ଯେହେତୁ ସେ ଟ୍ରେନ୍ ଦୁଇଟା ଫେଜ୍ରେ ଯାଇଛି, ଏଇଟା 60 କିଲୋମିଟର ପର ଆୱାରରେ ଯାଇଛି, ଏଇଟା 45 କିଲୋମିଟର ପର ଆୱାରରେ ଯାଇଛି, ଏଇଟା 8 ମିନିଟ୍, ସରି, ଏଇଟା 12 ମିନିଟ୍ ପାଇଁ ଯାଇଛି, ଏଇଟା 8 ମିନିଟ୍ ପାଇଁ ଯାଇଛି। ତ ଟୋଟାଲ ସେ କେତେ ମିନିଟ୍ ପାଇଁ ଯାଇଛି ନା 20 ମିନିଟ୍ ପାଇଁ। ଟୋଟାଲ କେତେ ବାଟ ଯାଇଛି? 6, 6 plus 6, total 12 kilometre. Then average speed କହିଲେ କ'ଣ ନା କହିଥିଲି ଆରମ୍ଭରୁ, cover distance by taken time. ତ କଭର ଡିଷ୍ଟାନ୍ସ କେତେ ହେଲା? 12 କିଲୋମିଟର ଡିଭାଇଡେଡ୍ ବାଇ କିଲୋମିଟର ଯେହେତୁ ବାହାର କରୁଛେ, ତ ମୁଁ ଟୋଟାଲ 20 ମିନିଟଟା କେତେ ଘଣ୍ଟା ନା 20/60 ସମାନ 1/3 ଆୱାର। ତ ଏଇଟା ହେଲା କେତେ? ତ କେତେ ଘଣ୍ଟା ଏତିକି ବାଟ ଯାଇଛି? 12 ବାଇ 1 ବିଭକ୍ତକ 3, ଯୋଉଟାକି ସଲ୍ଭ କଲେ ଆମର କେତେ ଆସିଲା? 36 kilometre per hour. ତ ଏଇ ମ୍ୟାଥଟା ଏଇଥିପାଇଁ ଲେନ୍ଦି କରାହେଇଛି କି ଯିଏ ନ୍ୟୁ ଭିଉଅର୍ସ ଅଛନ୍ତି ସେମାନଙ୍କ ପାଇଁ ଇଜି ରହିବ ବୁଝିବା ପାଇଁ, ତ ସମସ୍ତେ ଏଇଟାକୁ ବୁଝିପାରିବେ ବୋଲି। ଯଦି ମୁଁ ଏଟାକୁ ସର୍ଟକଟ୍ ୱେରେ କରିଥାନ୍ତି, ମୁଁ ଡିରେକ୍ଟ ଏଇଠିରେ ହିଁ ସଲ୍ଭ କରିଥାନ୍ତି, ତ ଏତେ ଗୁଡ଼େ ମୁଁ ଲେଖିନଥାନ୍ତି। ତ ବୁଝିହେଲା? ତ ଖାଲି ଲେଖିଥାନ୍ତି 30/60, 30/60 into 12 kilometre plus 45/60 into 8 kilometre, ଏତିକି ବାହାର କରିକି ଦେନ୍ ମୋତେ ଆଭରେଜ ବାହାର କରିବାର ଅଛି। ତ ଏ ମୁଁ ଟୋଟାଲ କେତେ ମିନିଟ୍ ଯାଇଛି ସେଠି ଦେଖେଇଥିଲି, 20 ମିନିଟ୍ ଯିଏ କେତେ? 1/3 ଆୱାର। ତ 6 plus 6 by 1/3 hour, 12 by 1/3 hour, ଯୋଉଟାକି 36 kilometre per hour. ଏତିକିରେ ହିଁ ମୋର ମ୍ୟାଥଟି ସରିଯାଇଥାନ୍ତା। ତ ଯେହେତୁ ନ୍ୟୁ ଭିଉଅର୍ସ ପାଇଁ କରାହେଇଛି ଏଗୁଡ଼ିକ, ସେଗୁଡ଼ା ତ ସେଥିପାଇଁ ସମସ୍ତେ ବୁଝିଲା ଭଳି କରାଯାଇଛି ମ୍ୟାଥକୁ, ଇଜି ହେବ ଆପଣଙ୍କୁ ବୁଝିବା ପାଇଁ। ଆଜି ପାଇଁ ଏଇ ଭିଡ଼ିଓରେ ଏଇ ଦୁଇଟା ହିଁ ମ୍ୟାଥ୍ ଆମେ ସଲ୍ଭ କରିବା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନୂଆ ଭେରାଇଟି ଅଫ୍ ମ୍ୟାଥକୁ ନେଇକି ଏଇ ଆଭରେଜ ଉପରେ ହିଁ ସଲ୍ଭ କରାଯିବ, କିଛି ନ୍ୟୁ ଭେରାଇଟିର ରହିବ। ତ ଯେହେତୁ ମାନେ ଭେରାଇଟି ଟିକେ ଅଲଗା ଅଲଗା ଅଛି, ନୂଆ କିଛି ନା କିଛି ଗୋଟେ ଚେଞ୍ଜେସ୍ ହେଇଗଲେ ମ୍ୟାଥଟା ଟିକେ ଚେଞ୍ଜ ହେଇଯାଏ। ତ ସେଇଭଳି କେତେଟା ଇଣ୍ଟରେଷ୍ଟିଂ ଟପିକ୍, ମାନେ ଇଣ୍ଟରେଷ୍ଟିଂ କୋଶ୍ଚିନ୍କୁ ନେଇକି ମୁଁ ନେକ୍ସଟ କ୍ଲାସ୍ରେ ପୁଣି ଆସିବି। ତ ଆଜି ପାଇଁ ଏ ଭିଡ଼ିଓଟି ଏତିକିରେ ରହିଲା। କହି ରଖୁଛି କି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଯେମିତି କମିଂ ଅପ୍ରେ ଆସିବାକୁ ଅଛି ASO, SI, ଏଇଭଳି ସବୁ exam on the held next month କିମ୍ବା ଆରି ଭିତରେ ହେଇପାରେ। ତ ସେଥିପାଇଁ ଇନଫୋଟେକ୍ ତରଫରୁ ନୂଆ ସବୁ ସେଇ ରିଲେଟେଡ୍, ବେସିକାଲି ଏଇ ଏକ୍ଜାମ୍ ଗୁଡ଼ିକ ପାଇଁ ଆମେ ସ୍ପେସିଆଲି କ୍ଲାସେସ୍ ତିଆରି କରିଛୁ, ଯେଉଁଗୁଡ଼ାକ କି ଆମେ ଡେଲି ଅପ୍ ଟୁ ଡେଟ୍ ହେଉଛି। ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିପାରିବେ, ତ ଯେଉଁଗୁଡ଼ାକ ଆପଣମାନଙ୍କୁ ଏକ୍ଜାମ୍ରେ ଇଜି ହେବ କରିବା ପାଇଁ, ଆଉ ମେ ବି ଆପଣ ସକ୍ସେସ୍ ହୋଇପାରନ୍ତି ଏଇସବୁ ଏଇ କୋଶ୍ଚିନ୍ ଗୁଡ଼ିକ ଅପଡେଟ୍ ରହିଲେ। ତ best of luck for exams. Thanks a lot for watching our video. Thanks again.